ଯୋଗଗୁରୁ ରାମଦେବଙ୍କ ସହ ଯୋଗାଭ୍ୟାସ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅନେକ ସମୟରେ ଆକ୍ସନ ମୋଡରେ ଥିବା ଯୋଗୀ ସରକାର ବହୁତ ଚର୍ଚ୍ଚାରେ ମଧ୍ୟ ରହିଆସିଛନ୍ତି, କିନ୍ତୁ ଆଜି ତାଙ୍କୁ ଯୋଗ ମୁଦ୍ରାରେ ଦେଖିବାକୁ ମିଳିଛି। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପୂର୍ବରୁ ଲକ୍ଷ୍ନୌରେ ଯୋଗାଭ୍ୟାସ କରିଛନ୍ତି ଯୋଗୀ। ଆଗକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରହିଛି। ଜୁନ୍ 21ରେ ଏହି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ପାଳନ କରାଯିବାକୁ ଥିବାବେଳେ ଆଜି କିନ୍ତୁ ଲକ୍ଷ୍ନୌରେ ଯୋଗାଭ୍ୟାସ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ରାଜଭବନ ପରିସରରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ଯୋଗ କରିଛନ୍ତି ଯୋଗୀ। ଆଜି ଏଥିପାଇଁ ମଧ୍ୟ ଲକ୍ଷ୍ନୌରେ ରାଜଭବନରେ ଏକ ଯୋଗ ପାଇଁ ବିରାଟ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ରାଜ୍ୟପାଳ ରାମ ନାଇକଙ୍କୁ ଦେଖିବାକୁ ମିଳିଥିଲା ଏବଂ ଯୋଗ ଗୁରୁ ମଧ୍ୟ ଉପସ୍ଥିତ ଥିଲେ। ଯୋଗୀ ଆଦିତ୍ୟନାଥ ଏକା ସହ ତିନି ଜଣ ସାଥୀ ହେଇ କିଛି ଯୋଗ ମୁଦ୍ରା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଯୋଗୀଙ୍କ ସହ ୟୁପି ରାଜ୍ୟପାଳ ରାମ ନାଇକ ମଧ୍ୟ କରିଛନ୍ତି ଯୋଗାଭ୍ୟାସ। ତେବେ କିଛି ଆମ ପାଖରେ ପୂର୍ବରୁ ମଧ୍ୟ ଡାଟା ରହିଥିଲା, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ରାମ ନାଇକ କିଛି ବର୍ଷ ପୂର୍ବରୁ ଏହି ଯୋଗାଭ୍ୟାସ କରିଆସୁଛନ୍ତି। ଏହା ତାଙ୍କର ପ୍ରଥମ ଯୋଗାଭ୍ୟାସ ନୁହେଁ, କିଛି ବର୍ଷ ପୂର୍ବରୁ ଏହି ଯୋଗାଭ୍ୟାସକୁ ସେମାନେ ଜାରି ରଖିଛନ୍ତି। ତେବେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଲକ୍ଷ୍ନୌରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୁନ୍ 21 ତାରିଖରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଥିବାବେଳେ ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିପାଇଁ ଆଜି ଏକ ଯୋଗାଭ୍ୟାସ ମଧ୍ୟ କରାଯାଇଥିଲା, ଯେଉଁଠି ଶହ ଶହ ଲୋକ ଉପସ୍ଥିତ ଥିଲେ। ତେବେ ଜୁନ୍ 21ରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ ଜୁନ୍ 21ରେ ବିଶ୍ୱବ୍ୟାପୀ ପାଳିତ ହେବ ଯୋଗ ଦିବସ।